ପୌର ପରୀକ୍ଷା ପାଇଁ ପ୍ରସ୍ତୁତି ସରଗରମ ହେଲାଣି ସହର। ନିର୍ବାଚନ ଲାଗି ତାତିଲାଣି ଏନ୍ଏସିରୁ ମହାନଗର। ତିନୋଟି ମହାନଗର ନିଗମ ଓ 106 ପୌର ପରିଷଦ ଦଖଲ କରିବାକୁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପଞ୍ଚାୟତରେ ପୁଣି ଝଟକା ଖାଇବା ପରେ କଂଗ୍ରେସ ପୌର ଏବଂ ମହାନଗର ନିଗମ ପାଇଁ ଅଣ୍ଟା ଭିଡ଼ିଛି। ଦଳୀୟ କାର୍ଯ୍ୟାଳୟରେ ନିର୍ବାଚନ ଦାୟିତ୍ୱରେ ଥିବା ବିଧାୟକ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ସହର ଭୋଟ ହାତେଇବା ପାଇଁ ଦଳ ମାନସ ମନ୍ଥନ କରିଛି। ପ୍ରଥମ ଦଳ ଭାବରେ କଟକ ମହାନଗର ନିଗମ ପାଇଁ ଗିରିବାଳା ବେହେରାଙ୍କୁ ଦଳ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଖୁବ୍ଶୀଘ୍ର ଦଳ ସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କହିଛି। ଅନ୍ୟପଟେ ପଞ୍ଚାୟତରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ଫୁଲ୍ ଦମ୍ରେ ଲାଗିପଡ଼ିଛି ବିଜେପି। ଦଳ କାହାକୁ କେଉଁଠି ପ୍ରାର୍ଥୀ କରିବ ତାହା ଚୂଡ଼ାନ୍ତ ଏବଂ ଖୁବ୍ଶୀଘ୍ର ନାଁ ଘୋଷଣା କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ପୁଣି କଂଗ୍ରେସ ତା ପୁରୁଣା ଫର୍ମକୁ ଫେରିବ। ତେଣୁ ଆମେ ଗୁରୁତର ସହ କର୍ପୋରେସନ ନିର୍ବାଚନ ଲଢ଼ିବୁ ବର୍ତ୍ତମାନ ଏବଂ ଆଜି କମିଟି ମିଟିଂରେ ଚୟନ ହୋଇଯାଇଛି, ପ୍ରାୟ ସବୁ କର୍ପୋରେଟରଙ୍କ ଲିଷ୍ଟ ଆପ୍ରୁଭ୍ ହୋଇଯାଇଛି।
ସମସ୍ତ କଟକ ମହାନଗର ନିଗମ ପାଇଁ ରଣନୀତି ସରିଯାଇଛି। ଆଉ କଂଗ୍ରେସ ଦଳ ତରଫରୁ ମେୟର ଭାବରେ ମୋର ନାଁଟା କମିଟିରେ ରେକମେଣ୍ଡ କରାଯାଇଛି। ମୁଁ ସେଥିପାଇଁ କୃତଜ୍ଞତା ପ୍ରଦେଶ କଂଗ୍ରେସ ସଭାପତି ଏବଂ ସମସ୍ତ ନେତୃବୃନ୍ଦଙ୍କୁ ମୁଁ ମୋର ସମ୍ମାନ ଜଣାଉଛି।
ମୁଁ ଭାବୁଛି ପଞ୍ଚାୟତ ଭୋଟ ଠାରୁ ସହର ଭୋଟର ତରିକା ଅଲଗା। ନେତୃତ୍ୱ ମଣ୍ଡଳୀ ଗତକାଲି ମଧ୍ୟ ବସିଥିଲୁ। ପାଖାପାଖି 40% କ୍ୟାଣ୍ଡିଡେଟ୍, କର୍ପୋରେଟର କ୍ୟାଣ୍ଡିଡେଟ୍ ଫାଇନାଲ ହେଇଛି।
ଅନ୍ୟପଟେ ପଞ୍ଚାୟତ ପରି ସହରରେ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ଶାସକ ଦଳ କହିଛି। ସହରରେ ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ, ଗରିବ ଲୋକଙ୍କୁ ଘର ଯୋଗାଣ, ଭୂମିହୀନଙ୍କୁ ଜମି ପରି ଭଳିକି ଭଳି ଯୋଜନା ସହରବାସୀଙ୍କ ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏହାସହ ସହରର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି। ବିକାଶ ପାଇଁ ସହର ଲୋକ ବିଜେଡିକୁ ବିପୁଳ ଭୋଟରେ ଜିତେଇବେ ବୋଲି ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। ଖୁବ୍ଶୀଘ୍ର ପ୍ରାର୍ଥୀଙ୍କ ନାଁ ଦଳ ପକ୍ଷରୁ ଘୋଷଣା କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ବିରୋଧୀ ଦଳର ନେତାମାନେ ମଧ୍ୟ ପୌର ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିବେ ବୋଲି କହିଛନ୍ତି।
ନିଶ୍ଚିନ୍ତ ପୌର ନିର୍ବାଚନ ତ ବିଗୁଲ ବାଜି ସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଆଶା ଅଛି ନିଶ୍ଚିନ୍ତ ଭାବରେ ଆମର ସବୁ ଅର୍ବାନରେ ବିଜୁ ଜନତା ଦଳ ଅକ୍ତିଆର କରିବ। ମନ୍ତ୍ରୀଙ୍କ ହାତକୁ ବିଜୁ ଜନତା ଦଳକୁ ଲୋକଙ୍କର ସମର୍ଥନ ଆସିଛି ଆଉ ଆଗକୁ ମଧ୍ୟ ରହିବ ବୋଲି ମୋର ଆଶା ଅଛି।
ଇଏ ବିଜେପି ଯେଉଁଗୁଡ଼ା କହୁଛି ସେଗୁଡ଼ା ଭପିଆ କଥା। ଅପରାଜିତା ଏଠି ନଉଟେଇଲେ, ସୁର ରାଉତରାୟ ନଉଟେଇଲେ, ଅପରାଜିତା ଗନ୍, ସୁର ରାଉତରାୟ ବି ଗନ୍। ତେଣୁକରି ଯେତେବେଳେ ନବୀନର କରେଣ୍ଟ ବୁଲୁଛି ଚାରିଆଡ଼େ, ଟିକେ ସମ୍ଭାଳି ଯାଅ।
କରୋନା ମହାମାରୀ ଏବଂ ସଂରକ୍ଷଣ ପାଇଁ ସହର ଭୋଟ 3 ବର୍ଷ ବିଳମ୍ବ ହୋଇଛି। ପଞ୍ଚାୟତରେ ବିଜେଡି ଏକପାଖିଆ ବିଜୟ ହେବା ପରେ ସହରରେ ବିଜେଡି ସପକ୍ଷରେ ବହୁଥିବା ଅଣ୍ଡର କରେଣ୍ଟକୁ ବିରୋଧୀ କିପରି ରୋକିବେ ସେ ଚିନ୍ତା ଘାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।